ନିର୍ବାଚନ ପରିଚାଳନା ନେଇ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ବିଭିନ୍ନ ରାଜନୈତିକ ଦଳକୁ ପରାମର୍ଶ ମାଗିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ, ବିଜେଡି ଓ ବିଜେପି। କଂଗ୍ରେସ କହିଛି, କୋଭିଡ ନିୟମାବଳୀ ଭିତରେ ନିର୍ବାଚନ ଅନୁଷ୍ଠିତ ହୋଇପାରିବ। ସଭା ସମିତି ନକରି ଘରକୁ ଘର ବୁଲି ପ୍ରଚାର କରିହେବ। କଂଗ୍ରେସର ଖର୍ଚ୍ଚ କିଛି ନାହିଁ, କିନ୍ତୁ ବିଜେଡି ଓ ବିଜେପିର ଅଧିକ ଖର୍ଚ୍ଚ ହେବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ। ସେପଟେ ବିଜେଡି କହିଛି, ନିର୍ବାଚନ ପରିଚାଳନାକୁ ନେଇ ନିର୍ବାଚନ କମିଶନ ରାଜନୈତିକ ଦଳଗୁଡ଼ିକୁ ମତାମତ ମାଗିବା ପ୍ରଶଂସନୀୟ ପଦକ୍ଷେପ। ତେବେ ଦଳର ସଭାପତି ଏ ବିଷୟରେ ନିଶ୍ଚୟ ଗଠନମୂଳକ ପ୍ରସ୍ତାବ ଦେବେ। ଅନ୍ୟପଟେ ବିଜେପି କହିଛି, ସବୁ ଦଳ ସହ ବୈଠକ କରି ପରାମର୍ଶ କରିବାର ଆବଶ୍ୟକତା ଅଛି। ଯାହା ପରାମର୍ଶ ଆସିବ ସେହି ଅନୁଯାୟୀ ନିଷ୍ପତ୍ତି ହେବା ଉଚିତ। ସମାବେଶ ହେବ, କାର୍ଯ୍ୟକର୍ତ୍ତା ଏକାଠି ହେବେ, ତେଣୁ ବିପଦ ରହୁଛି। କିଭଳି ନିର୍ବାଚନ ଲଢ଼ିଲେ ଗୋଷ୍ଠୀ ସଂକ୍ରମଣ ହେବନି ସେ ସମ୍ପର୍କରେ ଚର୍ଚ୍ଚା ହେବା ଆବଶ୍ୟକ ବୋଲି ବିଜେପି କହିଛି।
ନିର୍ବାଚନ କମିଶନ ଏଭଳି ଏକ ବିଶେଷ ପରିସ୍ଥିତିରେ ସବୁ ରାଜନୈତିକ ଦଳମାନଙ୍କର ମତାମତ ନେବା, ସେ ଆଞ୍ଚଳିକ ଦଳ ହେଉ ବା ଜାତୀୟ ଦଳ ହେଉ, ଇଏ ଏକ ଅଭିନନ୍ଦନୀୟ ପଦକ୍ଷେପ ଏବଂ ତାଙ୍କର କାର୍ଯ୍ୟକ୍ରମ। କାରଣ ସେ ନିୟମ ଅନୁସାରେ ଯିବା, ବର୍ତ୍ତମାନ ନିର୍ବାଚନ କରେଇବା ତାଙ୍କ ପକ୍ଷରେ ନିଶ୍ଚିତ ଭାବରେ କଷ୍ଟକର ଏବଂ ସମ୍ଭବପର ହେଉନଥିବାରୁ ଗଣତନ୍ତ୍ର ଜନମତରେ ପରିଚାଳିତ ହୁଏ, ତେଣୁ ସେ ଏଭଳି ଏକ ମତାମତ ମାଗିବା ସ୍ୱାଭାବିକ।
ଘର ଘର ବୁଲି ପ୍ରଚାର କରିବେ, ବଡ଼ ମିଟିଂ ଗ୍ୟାଦରିଂ କରିପାରିବେ ନାହିଁ, ବଡ଼ ମିଟିଂ କରି ଲୋକଙ୍କୁ ମିଛ ସତା କହିପାରିବେ ନାହିଁ। ସେଇଥିପାଇଁ ମୁଁ ଭାବୁଛି ସରକାର ଇଲେକ୍ସନ କମିଶନକୁ କିଛି ଆଲୋଚନା କରିଥିବେ, ମୋ ଡାଉଟ୍ ହେଉଛି। କୋଭିଡ ଲାଇନ୍ ଗାଇଡ଼ ପାଳନ କରିକି ହେଇପାରିବ, କିଛି ଅସୁବିଧା ନାହିଁ।
ଏ ପରିପ୍ରେକ୍ଷୀରେ କିଭଳି ଭାବରେ ତାକୁ ମେଣ୍ଟେନ୍ କରାଯାଇପାରିବ ତାର ବ୍ୟବସ୍ଥା ପାଇଁ ଯେଉଁ ପରାମର୍ଶ ନିଆହେଇଛି, ସବୁ ପାର୍ଟିର ବି ପରାମର୍ଶ ହେବାର କଥା, ଆଲୋଚନା ହେବାର କଥା, କିଭଳି ଭାବରେ ଆମେ ଲଢ଼ିଲେ କୌଣସି କାର୍ଯ୍ୟକର୍ତ୍ତାର ଅସୁବିଧା ନ ହେବ, ଗୋଷ୍ଠୀ ସଂକ୍ରମଣ ହେବ ନାହିଁ, ସେ କଥାକୁ ବିଚାର କରିକି ଆମେ ଆଲୋଚନା କରି ସମସ୍ତଙ୍କର ସହମତି ଆସିଲା ପରେ କେଉଁ କେଉଁ କଥାକୁ ଗ୍ରହଣ କରିବେ, ସେ ସମୟରେ ବସିଥିବା କମିଟି ଗ୍ରହଣ କଲେ ଆମେ ତାକୁ ସାଦରେ ଗ୍ରହଣ କରିବା।